ସାଙ୍ଗମାନେ, 500 ଟଙ୍କାକୁ ଏତିକି ମାଛ ମିଳୁଛି ଆଉ ବଡ଼ ସାଇଜର। ତ ଏଇଟାକୁ ତୁରୁଞ୍ଜା ମାଛ କୁହାଯାଏ। ଏଇଟା ମାର୍କେଟରେ ହେଲେ 1000 ଟଙ୍କା ନେଇଥାନ୍ତେ, ଗାଁରେ କମରେ ମିଳୁଛି, ସେଥିପାଇଁ ରଖା ହେଇଛି ଦୁଇଟା 500। ଶୁଖିଯିବ, ଅଙ୍ଗାର ହବନି। ତ ଏଇଟା ଧୂଆଁ ଆଞ୍ଚ ଦିଆହେଇଛି। ଭାଇ ଆସିଛନ୍ତି ଆଜି, ତ ନେଇକି ଯିବେ। ତ ଏତିକି ସେ ଯୋଉ ଡବାରେ କେତେ ଅଛି ଦେଖିବା, ଗୋଟେ ଡବା। ତ ଏତିକିକୁ 500 ଟଙ୍କାରେ ମିଳିବନି ହାଟରେ ଏଇଟା। ଜୟ ଜଗନ୍ନାଥ, ନମସ୍କାର, welcome to my new vlog। ସାଙ୍ଗମାନେ, 2 ଦିନ ହେଲା ଚାଲିବା ଏକ୍ସରସାଇଜ ବିଲକୁଲ ବି କରିହେଉନଥିଲା। ବାହାରେ ବର୍ଷା ପ୍ରବଳ ହେଉଥିଲା, ଟିକେ ବି କମୁନଥିଲା। ଆଜି ସକାଳଠୁ କମିଛି। ତ ଚାଲିବା ଏକ୍ସରସାଇଜ କରିକି ଗାଧେଇକି ରୁମ୍ ଭିତରକୁ ପଳେଇ ଆସିଲିନି। ତ ଆଜି ଅଧିକା ସମୟ ଚାଲିବା ଏକ୍ସରସାଇଜ କରିହେବ। ଚାଲିବା ଏକ୍ସରସାଇଜ ଯଦି ବିଲକୁଲ କରିବା ପାଇଁ ଯାଉନି, ତାହେଲେ ରୁମ୍ ଭିତରେ ରହି ରହି ବୋର୍ ଲାଗୁଛି ଆଉ ଅଧିକା ଟାଇମ୍ ଶୋଇବାକୁ ବି ଭଲ ଲାଗୁନି। ଗାଁରେ ଚାଲିଛି ପୂଜା। ବର୍ଷାରେ ତ ବ୍ଲଗ୍ କରି ହେଲାନି ପୂଜାରେ। କାଲି ବୋଧେ ବିସର୍ଜନ କରିବେ। ସନ୍ଧ୍ୟା ଟାଇମ୍ରେ ବି ପୂଜା ପାଖରେ ଅଧିକା ଗଳି ଚଳି ରହୁନଥିଲେ। ବର୍ଷାରେ କିଏ ଯିବ ଦେଖିବା ପାଇଁ? ତ ଏମିତି ଗୋଟେ ଦୁଇ ଜଣ ଯାଉଥିଲେ ଦେଖିବା ପାଇଁ। ତ ସାଙ୍ଗମାନେ, ଆମର ଏଇ ଯେଉଁ ନବରଙ୍ଗପୁର କୋରାପୁଟ ଆଡ଼େ ଗୋଟେ ଅଲଗା ମାଛ ମିଳେ, ଯାହାର ପ୍ରାଇସ୍ ବହୁତ ଅଧିକା ଥାଏ। ତ ଏଇଟା ହେଲା ସେଇ ମାଛ। ଏତିକିକୁ 500 500 ଦେଇକି କିଣା ହେଇଛି। ତ ଏଇଟା ମାର୍କେଟରେ 500ଠୁ ଅଧିକା ବିକ୍ରି ହେବ। ଗାଁରେ ବୋଲିକି ଏତେ କମ୍ ନେଉଛନ୍ତି, ନହେଲେ ଯଦି ହାଟ ଯାକରେ କିଣା ହେବ, ଅଧିକା ରେଟ୍। ଏତିକି ମାଛକୁ 800, 900, 1000 ବି ନେଇଯିବେ। ତ ଏଇଟା କିଣା ହେଇଛି। ଇଲିଶି ମାଛ ଏତେ ରେଟ୍ ନଥିବ, ଏଇ ମାଛ ଏତିକି ରେଟ୍। ଆକୁ ଶୁଖୁଆ କରାହେଇଛି, ଶୁଖା ହେଇଛି। ଏଇଟା ଲୁଣିଆ ଲାଗିବନି। ନିଆଁ ପାଖରେ ଯୋଉ ଧୂଆଁ ଆଞ୍ଚ ଦେଇକି କରିଥାନ୍ତି, ତ ଏମିତି ଦିଶୁଥାଏ। ତ ଏଇଟା ଶୁଖିଲା ପରେ ହିଁ ଭଲ ଲାଗେ ମୋତେ। କଞ୍ଚାଟା ଏତେ ବି ଲୋକ କିଣନ୍ତିନି ଆଉ କଞ୍ଚାଟା ଖାଇଲେ ଟିକେ ଭଲ ଲାଗେନି, ଶୁଖିଲାଟା ଅଧିକା ଟେଷ୍ଟ ଲାଗେ। ତ ସେଇଥିପାଇଁ ଏଇ ମାଛ ଆମର ଏଇ ଯେଉଁ କୋରାପୁଟ, ନବରଙ୍ଗପୁର ଏଇପଟେ ଅଧିକା ରେଟ୍, ଇଲିଶି ମାଛଠୁ ବି ଅଧିକା ରେଟ୍। ଏଇଟା ବର୍ଷା ସିଜନରେ ହିଁ ଅଧିକା ମିଳେ, ଖରା ସିଜନରେ ଏଇ ମାଛ ମିଳେନି। ଜମି ଯାକରେ ଯେଉଁ ଲୋକମାନେ ବିଷର କରିଥାନ୍ତି, ତ ସେଇଠୁ ଏଇ ମାଛ ଯାକ ପଡ଼ନ୍ତି। ଆଣିକି ଘରେ ନିଆଁର ଧୂଆଁ ପାଖରେ, ନିଆଁ ଧୂଆଁ ପାଖରେ ଆଞ୍ଚ ଦେଇକି ଶୁଖାଯାଏ। ଆଉ ଆର ଫ୍ଲେଭର ବି ମାଛ ମାଛ ଫ୍ଲେଭର ଆସୁଛି। ଯେମିତି ଶୁଖୁଆ ଶୁଖାଇଥିଲେ ସେଇଟା ଟିକେ ଲୁଣିଆ, ତାର ଗୋଟେ ଫ୍ଲେଭର ଅଲଗା, କିନ୍ତୁ ଏଇଟା ପୁରା ପିଓର ମାଛ ଭଳିଆ ସ୍ମେଲ୍ ଆସୁଛି। ତ ଏଇଟା ବଡ଼ ଭାଇଙ୍କ ପାଖକୁ ପଠାଯିବ। 1000 ଟଙ୍କାରେ ରଖା ହେଇଥିଲା। ତ ବଡ଼ ଭାଇ ଯୋଉଠି ଅଛନ୍ତି, ସେଇଠି ମାଛ ଅଧିକା ରେଟ୍ ନେଉଛି। ତ ତେଣୁକରି ଆମେ ସବୁ ବର୍ଷ, ତ 2 ବର୍ଷ ହେଲାଣି, ଏଇ ମାଛ ଗାଁରେ କିଣିକି ପଟାଉ। କିଛି ସାଙ୍ଗମାନେ, 500 ଟଙ୍କାକୁ ଏତିକି ମାଛ ମିଳୁଛି ଆଉ ବଡ଼ ସାଇଜର। ତ ଏଇଟାକୁ ତୁରୁଞ୍ଜା ମାଛ କୁହାଯାଏ। ଏଇଟା ମାର୍କେଟରେ ହେଲେ 1000 ଟଙ୍କା ନେଇଥାନ୍ତେ, ଗାଁରେ କମରେ ମିଳୁଛି, ସେଥିପାଇଁ ରଖାହେଇଛି ଦୁଇଟା 500 500, 1000 ଟଙ୍କାରେ ରଖାହେଇଛି। ବହୁତ ବଡ଼ ବଡ଼ ସାଇଜର, ଆଠୁ ଛୋଟ ସାଇଜର ଯାକ ମାର୍କେଟରେ ମିଳୁଥିବ। ସବୁ ବଡ଼ ସାଇଜର, ଛୋଟିଆ ସାଇଜ ମାଛ ଅଧିକା ନାହିଁ। ତ ଏଇଟା ଆମର କୋରାପୁଟ, ମାଲକାନଗିରି, ନବରଙ୍ଗପୁର ଆଡ଼େ ମୁଁ ଅଧିକା ଦେଖିଛି। ଅଲଗା ପଟେ ମିଳୁଛି କି ନାହିଁ କହିପାରିବିନି। ହାଟରେ ବହୁତ ଏବେ ବିକ୍ରି ଚାଲିଥାଏ ବର୍ଷା ସିଜନରେ। ଖରା ସିଜନରେ ଆଉ ଏଇ ମାଛ ଦେଖିବାକୁ ମିଳେନି। କଞ୍ଚାଟା ବିକ୍ରି କରନ୍ତିନି, ଶୁଖିଲା ମାଛ ହିଁ ଅଧିକା ଏଇ ମାଛ ବିକ୍ରି କରନ୍ତି।
ଲୋକମାନେ ଇଲିଶି ମାଛକୁ ଏତେ ପସନ୍ଦ କରନ୍ତିନି, କିନ୍ତୁ ଏଇ ମାଛକୁ ଅଧିକାଂଶ ଲୋକ କିଣନ୍ତି। ରଖିଦେ। ତ ଏତିକି ଥିଲା, 500କୁ ଏବେ ରଖାହବ। ଭାଇ ଆସିବେ ସନ୍ଧ୍ୟାରେ, ନେଇକି ଯିବେ। ତ ଭାଇ ଯେଉଁଠି ରହୁଛନ୍ତି ସେଇଠି କମ୍ ମାଛକୁ ଅଧିକା ରେଟ୍ ଦିଆହେଉଛି, ସେଥିପାଇଁ ଆମେ ଗାଁରେ କିଣି ଦେଇଥାଉ, ନେଇକି ଯିବେ। ଘର ପାଇଁ କିଣା ହେଇନି, ଘର ପାଇଁ କହିଛୁ, ଆଜି ଆଣିଦେବେ ବୋଧେ। ତ ଶୁଖୁଆ ଯେମିତି ତିଆରି କରାଯାଏ, ଏଟାକୁ ବି ଶୁଖୁଆକୁ ଶୁଖାଯାଏ। ଏଇଟା ନିଆଁ ପାଖରେ ଶୁଖାନ୍ତି। ନିଆଁର ଯେଉଁ ଧୂଆଁ ଆଞ୍ଚ ଦେଇକି ଶୁଖାଯାଏ। ନିଆଁରେ ବି ଶୁଖାଇଲେ ହେବ, କିନ୍ତୁ ପଡ଼ିଯିବ, ଅଙ୍ଗାର ଅଙ୍ଗାର ହେଇଯିବ। ସେଥିପାଇଁ ସେଇଟା। ତ ସାଙ୍ଗମାନେ, ଏଇ ମାଛ ମିଳିବନି। ମାମୁଁଙ୍କ ଜମିରେ ମାଛ ଲଗାଉନି, ଧରା ହଉନି, ତ ସେଇଥିପାଇଁ ଅନ୍ୟ ପାଖରୁ କିଣିବାକୁ ପଡ଼ୁଛି। ତ ଯିଏ ଜମିରେ ଯେଉଁ ପାଣି ଯାଉଥିବ, ନାଳ ଥିବ, ସେଇଠି ବିଷର ତିଆରି କରିଥାନ୍ତି, ସେଇଠି ଏଇ ମାଛ ଯାକ ପଡ଼ନ୍ତି। ତାପରେ ଘରକୁ ଆଣିକି ଧୂଆଁ ଦେଇକି ଶୁଖାଯାଏ। ଅଧିକା ନିଆଁରେ ପୋଡ଼େଇଲେ ବି ହେବ, କିନ୍ତୁ ଅଧିକା ପୋଡ଼େଇଲେ ପୁରା ଅଙ୍ଗାର ହେଇଯିବ। ସେଥିପାଇଁ ସବୁଠୁ ବେଷ୍ଟ ନିଆଁ ଯେଉଁ ଧୂଆଁ ଆଞ୍ଚ ଦେଲେ ଶୁଖିଯିବ, ଅଙ୍ଗାର ହେବନି। ତ ଏଇଟା ଧୂଆଁ ଆଞ୍ଚ ଦିଆହେଇଛି। ଭାଇ ଆସିଛନ୍ତି ଆଜି, ତ ନେଇକି ଯିବେ। ତ ସେଇ ଭାଇ ଯେଉଁଠି ରହୁଛନ୍ତି ସେଇଠି ବି ଅଧିକା ରେଟ୍ ଏଇ ମାଛ। ତ କେଉଁ କେଉଁ ଆଡ଼େ ମିଳୁଛି ମୁଁ ତ ଜାଣିନି, କିନ୍ତୁ ନବରଙ୍ଗପୁର, କୋରାପୁଟ, ମାଲକାନଗିରି ଇଆଡ଼େ ମୁଁ ଦେଖିଛି ଆଉ ଏଇ ମାଛ ମିଳେ। ତ ସବୁଆଡ଼େ ଏମିତି ରେଟ୍। ଆଉ ବଡ଼ ବଡ଼ ଟାଉନ୍ ଜାଗାରେ ଗଲେ ଗାଁ ହାଟରେ ଯେତେ ରେଟ୍, ତାଠୁ ଦୁଇଗୁଣ ହେଇଥିବ। ତ ଏଇଟା ଘରେ ଯାଇକି କିଣିଛୁ 500 ଟଙ୍କା, କିନ୍ତୁ ହାଟରେ ଯଦି କିଣିଥାନ୍ତୁ ଏଇଟା 1000 ଟଙ୍କା ପଡ଼ିଥାନ୍ତା। ଇଲିଶି ମାଛଠୁ ବି ଅଧିକା ରେଟ୍। ଯଦି ଆମର ଏଇପଟେ ଯଦି ଇଲିଶି ମାଛ ଆଣିକି ବିକ୍ରି କରିବେ, ତାହେଲେ ସେଇ ଇଲିଶି ମାଛକୁ କିଏ ରଖିବେନି, କିନ୍ତୁ ଏଇ ମାଛକୁ ସମସ୍ତେ ରଖିବେ। ତ ସାଙ୍ଗମାନେ, ମା ଆଣିଲେ ମାଛ, ଏଇଟା ଘର ପାଇଁ। ନଡ଼ିଆ କାଢ଼ି କର ଆଣ ଯା। ଭାଇ ନେଲେ 1000 ଟଙ୍କାର, 1000 ଟଙ୍କାର ନେଲେ। ଆଉ ଏଇଟା ଘର ପାଇଁ 500 ଟଙ୍କାର। ତ ଏତିକି। ସେ ଯୋଉ ଡବାରେ କେତେ ଅଛି ଦେଖିବା, ଗୋଟେ ଡବା। ତ ଏତିକିକୁ 500 ଟଙ୍କାରେ ମିଳିବନି ହାଟରେ। ଏଇଟା ଘର ପାଇଁ ଥିବ। ଏଇଟା ଗୋଟେ ବର୍ଷ ବି ରଖିହବ, କିନ୍ତୁ ପବନ ବାଜିଲେ ଖରାପ ହେଇଯିବ। ତ ଆକୁ ପୁରା ଏମିତି ଡବାରେ ରଖିବୁ, ଯେମିତିକି ପବନ ଆଉ ବାଜିବନି। ଏତିକି। ଜୋଇସଙ୍ଗ ବାଟା କରିବୁ କି ତାର 200 ଟଙ୍କାର କେମିତି ଦେବି ହେଲେ?
250।
ତ ମା ଭାଗ କରୁଛନ୍ତି 250 250। ଡେଲି ତ ଖାଉନୁ, କେବେ କେମିତି ଏମିତି ରବିବାର। ତାପରେ ମୁଁ ବି ଖାଉନି ମଙ୍ଗଳବାର, ଗୁରୁବାର, ମଙ୍ଗଳବାର, ଗୁରୁବାର, ସୋମବାର, ଶନିବାର। ରଖିଦେ। ତ ଏଇଟା ରହିଯିବ ଘର ପାଇଁ, ଏଇ କେଟଲିରେ ରଖିଦେଇଥିବୁ। ହଁ। ତ ଏଇଟାକୁ ତୁରୁଞ୍ଜା ମାଛ କୁହାଯାଏ। ଦେଖନ୍ତୁ, ଛୋଟିଆ ଛୋଟିଆଟା, ଏତେ ବି ବଡ଼ ନାହିଁ, କିନ୍ତୁ ଶୁଖିଲାଟା ବହୁତ ଟେଷ୍ଟ ଲାଗେ। ମା ରଖିଦେଇଥିବେ। ସନ୍ଧ୍ୟା ଆଣିଛି ଭୋଗ। ତ ଆଜି ଗଣେଶ ପୂଜାରେ ହୋମ କରୁଥିଲେ, ସେଇଠି ଯାଇଥିଲା ସନ୍ଧ୍ୟା, ନେଇକି ଆସିଛି। ତ ଏବେ ଭୋଗ ଖାଇବି। ସାଙ୍ଗମାନେ, ଏବେ ବ୍ରଶ ମାରୁଛି ଗୋଡ଼ର। ଗୋଡ଼ର ସେନ୍ସେସନ୍ ଜଣା ପଡ଼ୁନଥିଲା, ସେଇଥିପାଇଁ ଏଇ ବ୍ରଶ ମାରୁଛି। ହେ।
ଖାଇସା ନାଇଁ ଖାଇଲା ବାବୁ ଡାଲି।
ସରିଲା କିରେ ହୋମ? ତ ପିଲାମାନେ ଏବେ ହୋମ କରିକି ଯାଉଛନ୍ତି। ତ ଗୋଡ଼ର ସେନ୍ସେସନ୍ ଆସିବା ପାଇଁ ମା ବ୍ରଶ ମାରୁଛନ୍ତି। ତ ସାଙ୍ଗମାନେ, ଚାଲିବା ଏକ୍ସରସାଇଜ କାଲି କରିନଥିଲି, ଆଜି ଅଧିକା ଟାଇମ୍ କରିଲି ବାହାରେ। ପିଲାମାନେ ବି କମ୍ ଆସୁଛନ୍ତି। ଗଣେଶ ବିସର୍ଜନ ସରିବା ପର୍ଯ୍ୟନ୍ତ ଗୋଟେ ଦୁଇଟା ଆସୁଥିବେ। ତ ସାଙ୍ଗମାନେ, ଏବେ ଯେଉଁ ଏଇ ମାଛ ମା ଆଣିଲେ 500 ଟଙ୍କାର, ଆଗରୁ ଯେଉଁ 1000 ଟଙ୍କାର ଆଣିଥିଲୁ ସେଇଟା ଭାଇ ନେଇଗଲେ। ଏଇ ଯେଉଁ ମାଛର ଡିମାଣ୍ଡ ଆମର ଏଇପଟେ ବହୁତ ଥାଏ। କୋରାପୁଟ, ନବରଙ୍ଗପୁର, ମାଲକାନଗିରି, ମେ ବି ରାୟଗଡ଼ାରେ ବି ମିଳିପାରେ। ତ ଆମର ଏଇପଟେ ଏଇ ମାଛ ଅଧିକା ରେଟ୍। ଯେମିତି ଇଲିଶି ମାଛ ସବୁଠୁ ରେଟ୍ ଥାଏ, ତ ଆମର ଏଇପଟେ ଏଇ ଯେଉଁ ତୁରୁଞ୍ଜା ମାଛ ଶୁଖା ହେଇଥିବ, ନିଆଁ ପାଖରେ ଶୁଖା ହେଇଥିବ, ଯେମିତି ଶୁଖୁଆ ଟାଇପ୍ର। ତ ଏଇ ମାଛ ବହୁତ ରେଟ୍। ଏଇଟା ମାର୍କେଟରେ ପାଖାପାଖି 1000 ଟଙ୍କା ନେଇଥାନ୍ତେ, ଯେଉଁଟା ଆମେ 500 ଟଙ୍କାରେ ଆଣିଛୁ, ସେଥିପାଇଁ କିଣିଲୁ। ଆଉ ମାଛ ପାଇଁ ବି ବହୁତ ଲୋକ ଯାଇକି ୱେଟ୍ କରିଥାନ୍ତି। ତ ସବୁଦିନ ରୁହେନି ମାଛ, ଶୀଘ୍ର ସରିଯାଏ। କହିଥିଲୁ, କହିଥିଲାରୁ ରଖିଦେଇଥିଲେ, ତ ଆଜି ଏବେ ନେଇକି ଆସିଲେ। ସାଙ୍ଗମାନେ, ଏବେ ଅଲଗା ଏକ୍ସରସାଇଜ ଯାକ କରିବି। ତ ବ୍ଲଗ୍ଟିକୁ ଏଇଠି ରଖୁଛି। ଆଜିର ବ୍ଲଗ୍ଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ। ରହୁଛି, ପୁଣି ଦେଖାହେବ ଆଉ ଏକ ନୂଆ ବ୍ଲଗ୍ରେ। ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍, ବାଏ।